ରଘୁନାଥପୁର ପଞ୍ଚାୟତର ବିଭିନ୍ନ ସ୍ଥାନରେ ଦୂର୍ଗାପୂଜା ଅନୁଷ୍ଠିତ ହୋଇଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରଘୁନାଥପୁର ପଞ୍ଚାୟତରେ ବଡ଼ଦେବୀ, ସାନଦେବୀ, ହରପାର୍ବତୀ, ପଦ୍ମପୁରରେ ମା ଦୁର୍ଗାଙ୍କର ପୂଜା ହୋଇଛି ଏବଂ ଏ ବର୍ଷ ନୂତନ ଭାବେ ଅଯୋଧ୍ୟାପୁରରେ ବନଦୁର୍ଗା ପୂଜା ଯଥା ରୀତିନୀତି ଅନୁସାରେ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ଏଥିସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହୋଇଛି। ରଘୁନାଥପୁର ସରପଞ୍ଚ ସୁଚିତ୍ରା ପଣ୍ଡା ପଞ୍ଚାୟତର ବିଭିନ୍ନ ସ୍ଥାନକୁ ଯାଇ ମା ଦୁର୍ଗାଙ୍କ ମେଢ଼ ପରିଦର୍ଶନ କରିଥିଲେ। ତାଙ୍କ ସହ ନାୟବ ସରପଞ୍ଚ ଶ୍ରୀନିବାସ ପଣ୍ଡା, ସମାଜସେବୀ ଚନ୍ଦ୍ରକାନ୍ତ ପଣ୍ଡା, ଲିଙ୍ଗରାଜ ପତି, ଭ୍ରମରବର ସେଠୀ, ପପାଲି ରଣା, ମଣ୍ଟୁ ସେଠୀ, ସୁକାନ୍ତ ମାଦଲି ପ୍ରମୁଖ ସାମିଲ ହୋଇଥିଲେ।
ଆମର ଷୋଡ଼ଶ ଉପଚାର ପୂଜା ହେଉଛି, ସପ୍ତଶତୀ ଚଣ୍ଡୀପାଠ ହେଉଛି, ସପ୍ତଶତୀ ଚଣ୍ଡୀପାଠର ଆହୁତି ବି ହେଉଛି। ଦେବୀଙ୍କର ଏ ବର୍ଷ ପ୍ରଥମ ଆମେ ପୂଜା ଆରମ୍ଭ କରିଛୁ। ମାଆଙ୍କ ବରାଦ ହେଲେ ଏମିତି ଆଗକୁ ଆଗକୁ ଦେବୀଙ୍କର ଆହୁରି ଉନ୍ନତ ମାନର ପୂଜା ବି ହେବ। ଆମେ ବର୍ତ୍ତମାନ 5 ଜଣ ପୁରୋହିତ ଅଛୁ। ଦେବୀଙ୍କର ସପ୍ତଶତୀ ଚଣ୍ଡୀପାଠ ଆଚାର୍ଯ୍ୟ, ପୁସ୍ତକାଚାର୍ଯ୍ୟ ଆଉ ସହଯୋଗୀ ସମସ୍ତେ ମିଶି 5 ଜଣ ପୂଜକ ଆମେ ନିୟୋଜିତ ଅଛୁ ଦେବୀ ମଣ୍ଡପରେ। ମେମ୍ବର କେହି କୌଣସି ସାମୂହିକ ମେମ୍ବର ଏଠି ନାହାନ୍ତି। ସବୁ ଗ୍ରାମବାସୀମାନଙ୍କର ଇଚ୍ଛା ଆକାଂକ୍ଷା ଅନୁସାରେ ଏ ପ୍ରଥମ ହେଇଛି। ଭ୍ରମରବର ସେଠି ଆମର ବଡ଼ ଭାଇ ଯିଏ, ସିଏ କୋଭିଡ଼ କଟକଣା ପୂର୍ବରୁ ଏଠି ମାଆଙ୍କୁ ସ୍ଥାପନା କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ଯେହେତୁ କୋଭିଡ଼ କଟକଣା ହେଲା, କୋଭିଡ଼ କଟକଣା ପାଇଁକି ଆମେ ମାଆଙ୍କର ଆବିର୍ଭାବ ବା ପୂଜା କରିପାରିନଥିଲୁ। କୋଭିଡ଼ କଟକଣା ଉଠିଲା ପରେ ଏ ବର୍ଷ ଆମେ ପ୍ରଥମ କରି ମାଆଙ୍କର ପୂଜା ଆରମ୍ଭ କରିଛୁ।
ମୋ ନାଁ ଭ୍ରମର ସେଠୀ। ମୁଁ ଆମର ଅଯୋଧ୍ୟାପୁର ଆମର ଘର। ମୁଁ ବହୁତ ଦିନ ହେଲା ବାହାରେ ଥିଲି। ଆସିଲା ପରେ ଏଇଠି ଗୋଟେ ଇଚ୍ଛା ହେଲା, ଯାହା ଶୁଣିଥିଲି ଏଇଠୁ ଆଗରୁ ଏଇଟା ଦଶହରା ପଡ଼ିଆ ଅଛି, ଏଠି ଠାକୁରଙ୍କର ପୂଜା କରାଯାଉଥିଲା, ମେଲଣ କରାଯାଉଥିଲା। ତେଣୁ ଆମେ ତ ଦେଖିନୁ, ପିଲା ଥିଲୁ। ତେଣୁକରି ଏଇଟା ଯେଉଁ ଦଶହରା ପଡ଼ିଆ ଥିବାରୁ ଏଠି ଦଶହରା ପୂଜା କରିବା ପାଇଁ ଇଚ୍ଛା ପ୍ରକାଶ କଲି। ଆମର ଅଯୋଧ୍ୟାପୁର ଆମ ରଘୁନାଥ ବହୁତ ବୁଦ୍ଧିଜୀବୀମାନଙ୍କୁ ପଚାରିଲି ଆଉ ସମସ୍ତଙ୍କ ସହଯୋଗ ନେଇ ଏ ବର୍ଷ ପ୍ରଥମ କରି ଦୂର୍ଗାପୂଜା କରାଯାଇଛି।
ଜଗତସିଂହପୁରରୁ ଚନ୍ଦ୍ରକାନ୍ତ ପଣ୍ଡାଙ୍କ ରିପୋର୍ଟ, ଜୟଦେବ ଖବର।